କରନା କଟକଣା ଯେଭଳି ଖଣି ମାଫିଆମାନଙ୍କ ପାଇଁ ପାଲଟିଛି ସୁବର୍ଣ୍ଣ ସୁଯୋଗ। ଡାବୁଗାଁ ବ୍ଲକ ଅଧୀନରେ ଚାଲିଛି ଖୋଲାଖୋଲି ପଥର ଚୋରା ଚାଲାଣ। ପ୍ରାୟତଃ କରନା କଟକଣା ସମୟରେ ପଥର ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ବହୁ ସମୟରେ ଏମାନେ ସରକାରୀ ଅଧିକାରୀମାନଙ୍କ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ପଥର ଚୋରା ଚାଲାଣ କରିବା ପଛାଉନାହାନ୍ତି। ଗତକାଲି ଉମରାହାଣ୍ଡି ଠାରୁ ଡାବୁଗାଁ ଆସିବା ରାସ୍ତାରେ ଟ୍ରାକ୍ଟରରେ ପଥର ଚୋରା ଚାଲାଣ କରୁଥିବା ସମୟରେ ହଠାତ୍ ଗାଡ଼ି ଟ୍ରଲି ପଛ ଚକ ବାହାରି ପଡ଼ିଥିଲା। ଏଥିରୁ ଅଳ୍ପକେ ମରଣ ମୁହଁରୁ ବଞ୍ଚି ଯାଇଥିଲେ ଗାଡ଼ି ଡ୍ରାଇଭର। ଆଶ୍ଚର୍ଯ୍ୟର କଥା, ଯେଉଁ ନାବାଳକ ପିଲା ଗାଡ଼ି ଚଲାଉଥିଲା ତାର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନାହିଁ। ଯଦି ଅଘଟଣ ହେଇଥିଲେ ଦାୟୀ ହୋଇଥାନ୍ତା କିଏ? ବେଆଇନ ପଥର ବୋଝେଇ ଟ୍ରାକ୍ଟର ବିଷୟରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ସୂଚନା ଦେବା ପରେ ଟ୍ରାକ୍ଟର ମାଲିକ ଟ୍ରଲିକୁ ନେଇ ସ୍ଥାନରେ ଛାଡ଼ି ଯାଇ ଟ୍ରାକ୍ଟରକୁ ହଠାତ୍ କେଉଁ ଆଡ଼େ ନେଇଗଲେ। ଗାଡ଼ି ନେଇଯିବା ପୂର୍ବରୁ ଗାଡ଼ିର ଗୋଟିଏ ଫଟୋ ଓ ଭିଡିଓ ପ୍ରଶାସନିକ ଅଧିକାରୀ ଉଠାଇଥିବା ଆଖପାଖ ଲୋକେ କହୁଛନ୍ତି। ବେଆଇନ ପଥର ଚୋରା ଚାଲାଣ ଫଳରେ ପ୍ରଶାସନର ରାଜସ୍ୱ କ୍ଷତି ହେଉଛି ଏବଂ ପରିବେଶ ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ୁଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ କିଭଳି ପଦକ୍ଷେପ ନେଉଛି। ସ୍ଥାନୀୟ ଲୋକେ ଏଥିପାଇଁ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ନବରଙ୍ଗପୁରରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।